ବିଜୟଙ୍କ ରାଜ୍ୟରେ ପୁଣି ଗଡ଼ିଲା ଆଉ ଜଣେ ଓଡ଼ିଆ ପୁଅର ମୁଣ୍ଡ। ପୁଣି ଜୀବନ ଗଲା ଆଉ ଜଣେ ଭେଣ୍ଡିଆ ପୁଅର, ଯିଏ ଜୀବନକୁ ବାଜିରେ ଲଗାଇ ପରିବାର ମୁହଁରେ ଦିନକୁ ଦିଓଳି ଭାତ ମୁଠେ ଦେବାକୁ ତାମିଲନାଡୁ ଯାଇଥିଲେ। ହେଲେ ଦାନା ଯୋଗାଡ଼ କରିବେ କ'ଣ, ସେଇଠି ତାଙ୍କ ଜୀବନ ଚାଲିଗଲା। ଏବେ ପୁଅର ଶବକୁ ଶେଷ ଥର ପାଇଁ ଟିକେ ଆଖି ପୂରାଇ ଦେଖିବାକୁ ସାହସ କରିପାରୁନାହାନ୍ତି ଭେଣ୍ଡିଆ ପୁଅର ବୁଢ଼ା ବାପ ମା। ପୁରା ପରିବାର ଏବେ ଶବ ଓଡ଼ିଶାକୁ ଆଣିବାକୁ ଗୁହାରି କରୁଛନ୍ତି ପ୍ରଶାସନ ପାଖରେ। ହଁ ଆଜ୍ଞା, ପିଲା ପରିବାରର ପେଟ ପାଇଁ ଦାନା ଖୋଜିବାକୁ ତାମିଲନାଡୁ ଦାଦନ ଖଟିବାକୁ ଯାଇଥିଲେ ଟୁନା ମହାନନ୍ଦିଆ। ହେଲେ ଦାନା ଆଣିବେ କ'ଣ, ନିଜେ ଶବ ହୋଇଗଲେ। ଏ ଦାରୁଣ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ତାଙ୍କର ଅସହାୟ ପରିବାର। ଆଜି ଅଭାବୀ ପରିବାରର ଦୁଃଖ ଦୂର କରିବେ କ'ଣ, ଓଲଟା ସେ ପରିବାର ପାଇଁ ବୋଝ ଉପରେ ନଳିତା ବିଡ଼ା ପାଲଟିଗଲେ। ଘରେ କାଣି କଉଡ଼ି ଗୋଟେ ନାହିଁ, କେମିତି ଫେରିବ ହଜାର ହଜାର କିଲୋମିଟର ଦୂରରେ ଥିବା ମୃତଦେହ? ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀପାଲି ପଞ୍ଚାୟତ ଅନ୍ତର୍ଗତ ବିଜାପଦର ଗାଁରୁ। ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତର ବିଜାପଦର ଗାଁର ଟୁନା ମହାନନ୍ଦିଆ ଅଭାବୀ ପରିବାରର ପେଟ ପୋଷିବା ପାଇଁ ଗତ ମାର୍ଚ୍ଚ ମାସରେ ଦାଦନ ଖଟିବାକୁ ଯାଇଥିଲେ ତାମିଲନାଡୁ। ତିର୍ଚି ଜିଲ୍ଲାର ଏକ ଟେକ୍ସଟାଇଲ୍ ୟୁନିଟ୍ରେ କାମ କରୁଥିଲେ। ରବିବାର ସକାଳେ କମ୍ପାନୀରେ କାମ କରୁଥିବା ବେଳେ ସେ ହଠାତ୍ ଅଚେତ ହୋଇଯାଇଥିଲେ। ସହକର୍ମୀମାନେ ତୁରନ୍ତ ତାଙ୍କୁ ନିକଟସ୍ଥ ସରକାରୀ ହସ୍ପିଟାଲକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ପରିବାରର ଏକମାତ୍ର ରୋଜଗାରିଆ ଥିଲେ ଟୁନା ମହାନନ୍ଦିଆ। ତାଙ୍କ ଅକାଳ ମୃତ୍ୟୁ ଖବର ପାଇବା ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ଦୁଇ ପୁଅ ଓ ଜଣେ ଝିଅଙ୍କୁ ନେଇ ପୁରା ପରିବାର ଏବେ ଅସହାୟ ଅବସ୍ଥାରେ ରହିଛନ୍ତି। ଏବେ ସେମାନେ କରିବେ କ'ଣ, ଭବିଷ୍ୟତ କ'ଣ ହେବ, ଏହାକୁ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ଏହି ଘଟଣା ଜାଣିବା ପରେ ବୌଦ୍ଧ ଜିଲ୍ଲାର କିଛି ସମାଜସେବୀ ବୌଦ୍ଧ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଦାଦନଙ୍କ ପାର୍ଥିବ ଶରୀରକୁ ଜନ୍ମମାଟିକୁ ଫେରାଇ ଆଣିବା ସହିତ ଶୋକ ସନ୍ତପ ପରିବାରକୁ ସରକାରୀ ଆର୍ଥିକ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।